ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ଆଦିତ୍ୟ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ନବଗ୍ରହ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ରବିବାର, ମକର ସଂକ୍ରମଣର 2 ଦିନ। ଆଜି ହେଉଛି ଅଷ୍ଟମୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ଦିନରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ 6ଟା 25 ମିନିଟ୍ 29 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 25 ମିନିଟ୍ 45 ସେକେଣ୍ଡରେ। ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା। ଆଜି ହେଉଛି ମେଷ ରାଶିର ଘାତବାର। ଆଜି ହେଉଛି ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କର ଘାତଚନ୍ଦ୍ର। ଏଇ ଘାତ ବାର ଆଉ ଘାତଚନ୍ଦ୍ରର ଥିବା ବ୍ୟକ୍ତି ବିଶେଷମାନେ ଆପଣମାନେ କୌଣସି ରିସ୍କଫୁଲ୍ ଜୋନ୍କୁ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ୍ କାର୍ଯ୍ୟକୁ ହାତକୁ ନିଅନ୍ତୁ ନାହିଁ, କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ। ବାର ବେଳା ଆଉ କାଳ ବେଳା ରହୁଛି ଦିବା 10ଟା 34 ମିନିଟ୍ ଗତେ ଦିବା 1:20 ମିନିଟ୍ ମଧ୍ୟରେ ରହୁଛି। ଆଜିର କାଳରାତ୍ରି ରହୁଛି 1:34 ମିନିଟ୍ ଗତେ ରାତି 3ଟା 11 ମିନିଟ୍ ମଧ୍ୟରେ ରହୁଛି। ଏ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। ଆଜିର ଅମୃତ ବେଳା ରହୁଛି ଦିବା 7ଟା 10 ମିନିଟ୍ ଗତେ ଦିବା 10ଟା 7 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ରହୁଛି ଦିବା 7ଟା 10 ମିନିଟ୍ ମଧ୍ୟରେ ରହୁଛି। ସୂର୍ଯ୍ୟ ଉଦୟରୁ ସକାଳ 7ଟା 10 ମିନିଟ୍ ମଧ୍ୟରେ ଗୋଟିଏ ସମୟ ରହିଲା। ତା ଦ୍ୱିତୀୟ ସମୟ ରହୁଛି ଦିବା 1:04 ମିନିଟ୍ ଗତେ ଦିବା 1:48 ମିନିଟ୍ ମଧ୍ୟରେ ରହୁଛି। ଏ ସମୟ ଭିତରେ ସମସ୍ତ ଶୁଭ କାର୍ଯ୍ୟ ଆମେମାନେ କରିପାରିବା। ଆଜିର ଶାସ୍ତ୍ରବାଣୀ: ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତ ଧୀରି ମୁନି ରୁଚ୍ୟତେ। ଏ କଥା ଆମକୁ ଆମ ଶାସ୍ତ୍ର କହିଲେ, ସମସ୍ତ ପ୍ରକାର ପରିସ୍ଥିତିରେ ଭୟ, କ୍ରୋଧ, ଦୁଃଖରେ ସୁଖରେ, ଏ ସମସ୍ତ ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ଉଚିତ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣମାନେ ଅସୁସ୍ଥ ହୋଇଯାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କୌଣସି ପ୍ରକାର ଶୁଭଫଳ ଦେଉନାହିଁ। ଆପଣଙ୍କ ଶାରୀରିକ ପୀଡ଼ା ହେଇପାରେ, ଆପଣଙ୍କ ଚର୍ମ ରୋଗ ବାହାରିପାରେ। ଆଜି ଆପଣଙ୍କର ମସ୍ତିଷ୍କ ପୀଡ଼ା, ବ୍ୟାକବୋନ୍ ପେନ୍, ମେରୁଦଣ୍ଡ ପୀଡ଼ା, କମର ପୀଡ଼ା, ଏ ସମସ୍ତ ହେଇପାରେ। ଆର୍ଥିକ ଦିଗରୁ ଦିନଟି ଚିନ୍ତା ବୃଦ୍ଧିର ସମୟ। ଆପଣଙ୍କ କାର୍ଯ୍ୟକ୍ଷେତ୍ର ଉପରେ ପ୍ରଭାବ ରହିଛି ଆଜି। ତେଣୁ ଆଜି ଦିନରେ କାହା ସହିତ ବାଗ୍ବିତଣ୍ଡା କରନ୍ତୁ ନାହିଁ, ବେଶୀ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ସମସ୍ତେ ଶତ୍ରୁତା ଆଚରଣ କରିପାରନ୍ତି। ଆଜି ଦିନରେ ଆପଣ ଦୂରସ୍ଥାନକୁ ଅଯଥା ଅପବ୍ୟୟ କରିପାରନ୍ତି, ଦୂରସ୍ଥାନକୁ ଅଯଥା ଯାତ୍ରା କରିପାରନ୍ତି। ତେଣୁ ସମୟ ଆପଣଙ୍କର କୌଣସି ପ୍ରକାର ଭଲ କଟୁନାହିଁ। ଆପଣମାନେ ପ୍ରତିକାର କରି ନିଅନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଓମ୍ ସୁଂ ଶୁକ୍ରାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଟିଏ ପ୍ରଦାନ କରନ୍ତୁ, ଜଳ ଟିକେ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧିର ଦିନ। ଆଜି ଆପଣଙ୍କୁ ସମାଜରେ ପ୍ରତିଷ୍ଠା ଲାଭ ହେବାର ଦିନ। ସମାଜରେ ସମସ୍ତେ ଆପଣଙ୍କୁ ସମ୍ମାନିତ କରିବେ। ଆଜି ଦିନରେ ଆପଣଙ୍କ କଥାକୁ ସମସ୍ତେ ଗ୍ରହଣ କରିବେ, ଆପଣଙ୍କୁ ଆଦର୍ଶ ବୋଲି ମାନିବେ। ଆଜି ଦିନରେ ଆପଣ ପୁଞ୍ଜି ନିବେଶ କରିପାରନ୍ତି। ଆଜି ଆପଣଙ୍କର ଆର୍ଥିକ ସେକ୍ଟରରେ କୌଣସି ବିନିଯୋଗ କଲେ ଆପଣଙ୍କୁ ବହୁ ଗୁଣାରେ ମିଳିବାର ସମ୍ଭାବନା ଅଛି। ତେଣୁ ଆଜି ହେଉଛି ଶୁଭାରମ୍ଭର ଦିନ ଆଜି ଆପଣମାନଙ୍କ ପାଇଁ। ଆଜି ଦିନରେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆଧ୍ୟାତ୍ମିକତା ଶକ୍ତି ଭିତରେ ପଶନ୍ତୁ, ମାନସିକ ଆନନ୍ଦ ପାଇବେ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।